ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଛତୁର ଆଉ କ୍ୟାପ୍ସିକମ୍ର ଗୋଟେ ଖାଦ୍ୟ, ଗୋଟେ ସବଜି କରି ଆପଣମାନଙ୍କୁ ଦେଖାଇବି। ସିଏ ଭେଜ୍ ହିଁ, ଆଉ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ, ଯାହାକୁ କୁହାଯାଏ ଚିଲ୍ଲି ମସରୁମ୍। ଆଶା କରୁଛି ଆପଣମାନଙ୍କୁ ଏଇ ଖାଦ୍ୟ ପ୍ରସ୍ତୁତିଟି ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ଏଇ ଜିନିଷଟି ବନାଇକରି ଖାଆନ୍ତୁ। କେତେବେଳେ କେମିତି ଅଲଗା ଖାଦ୍ୟ ଖାଇଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସେହି ଛତୁର, ଅର୍ଥାତ୍ ଏଠାରେ ବଟନ୍ ଛତୁ ହିଁ ମିଳେ, ଅନ୍ୟ କୌଣସି ଛତୁ ମିଳେ ନାହିଁ। ତେଣୁ ଆପଣମାନଙ୍କୁ ସେଥିରେ ହିଁ ମୁଁ ଏକ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସହଜ ଭାବରେ ବନେଇକି ଦେଖେଇଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ମୋତେ ଜଣାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଲ୍ଲି ମସରୁମ୍।
ଦେଖନ୍ତୁ, ପ୍ରଥମେ ମୁଁ ବଟନ୍ ଛତୁ ନେଲି, ତାକୁ ଭଲ ଭାବରେ ଧୋଇ କାଟିଦେଲି। ଦୁଇଟି ପିଆଜକୁ ଏମିତି ଭାବରେ କାଟିଦେଲେ, ଆପଣମାନେ ଯେମିତି ଦୋ ପିଆଜ ବନାନ୍ତି, ସେଥିରେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟନ୍ତି, ସେମିତି ଭାବରେ କାଟିବେ। ସିମଲା ମିର୍ଚି କାଟିଦେଲି ଦୁଇଟି, ଆଉ ଅଧିକ ରସୁଣ ଆଉ ଟିକିଏ ଅଦା ଆପଣ ଛେଚିକି ନେବେ। ଗୋଟେ ଟମାଟୋ, ଦୁଇଟି କଞ୍ଚା ଲଙ୍କା କାଟିଦେଲି ମୁଁ, ଆଉ ଟିକେ ଧନିଆ ପତ୍ର। ଆପଣମାନେ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ତା'ର କୋଟିଂ ଦେବା ପାଇଁ, ଅର୍ଥାତ୍ ମସରୁମକୁ କୋଟିଂ ଦେବା, ଆମେ ପାଣିରେ ଅଳ୍ପ କର୍ଣ୍ଣଫ୍ଲୋର୍ ନେଲେ, ଟିକେ ଲୁଣ ନେଲେ, ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆମେ ସେଥିରେ ପକାଇଲେ। ତା ସହିତ ଟିକେ ସବଜି ମସଲା ମଧ୍ୟ ଆମେ ଏଥିରେ ଦେବା। ଏହାକୁ ଅଧିକ ପାଣି କରିବେ ନାହିଁ। ଯେମିତି ଭାବରେ ମସରୁମ୍ ବା ଛତୁଟି ବୁଡ଼ିକିରି ରହିବ, ତା'ର କୋଟିଂଟି ହେବ, ସେମିତି ଭାବରେ ଆପଣ ସେଇ ପିଠଉଟିକୁ ଗାଢ଼ା କରିବେ। ଦେଖନ୍ତୁ, ଏହା ଟିକିଏ ପାଣି ହୋଇଯାଇଥିଲା, ପଛରେ ଆମେ ପୁଣି ଥରେ ଟିକେ ପକେଇଲି ମୁଁ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି ଆମେ ଟିକେ ଅଧିକ ଭାବରେ ତେଲ ଦେବା, ରିଫାଇନ୍ ତେଲ। ମସରୁମକୁ ସେଇ ପିଠଉରେ, ଯେଉଁ କର୍ଣ୍ଣଫ୍ଲୋର୍ର ପିଠଉ ଥିଲା, ଆମେ ସେଥିରେ ଛତୁକୁ ବୁଡ଼େଇ ବୁଡ଼େଇ ତାକୁ ଭଲ ଭାବରେ ତେଲରେ ପକାଇଦେବା। ତେଲ ଭଲ ଭାବରେ ଗରମ ହୋଇଥିବ, ଆଉ ଛତୁକୁ ଆମେ ଯେଉଁ କୋଟିଂ ଦେବା, ସେ କୋଟିଂଟି ଟିକେ ମୋଟା ହେଇଥିବ, ପତଳା ହେବ ନାହିଁ, ପାଣିଆ ହେବ ନାହିଁ, ନହେଲେ ତଳ ଆଡ଼ୁ ଲାଗିଯିବ। ତେଣୁ ଆପଣମାନେ ଯେମିତି ପିଠଉ ଦିଆ ଭଜା ଭାଜନ୍ତି, ସେମିତି ଭାବରେ କର୍ଣ୍ଣଫ୍ଲୋରରେ ଆକୁ ଭଜାଯିବ। ମୁଁ ତାକୁ ଭାଜି ସାରି ବାହାର କରିଦେଲି। ଏବେ ସେଇ କଡ଼େଇରେ ହିଁ ଆଉ ଅଳ୍ପ ତେଲ ନେବା, ସେଥିରେ ଟିକିଏ ଜିରା ପକାଇଦେଲି। ଯେହେତୁ ବିନା ଫୁଟଣରେ ଆମର ରନ୍ଧାଯାଏ ନାହିଁ, ତେଣୁ ଟିକିଏ ଜିରା ପକାଇଦେଲି। ଆପଣମାନେ ଚାହିଁଲେ ଜିରା ନ ପକାଇ ପାରନ୍ତି। ଆଉ ଟିକେ ସେଇ ଯେଉଁ ଅଦ୍ରକ ଆଉ ରସୁଣ ଯେଉଁ ମୁଁ ଛେଚିଥିଲି, ତାକୁ ପକାଇଦେଲି। ପିଆଜ ପକାଇଦେଲି। ପିଆଜ ଭଲ ଭାବରେ ଭାଜି ହୋଇଗଲେ ସେଇଠୁ ସିମଲା ମିର୍ଚି ଆପଣମାନେ ପକାଇଦେବେ। ମୁଁ ପକାଇଦେଲି। ଦେଖନ୍ତୁ କେମିତି ଭାବରେ ବନାଉଛି। ଭଲ ଭାବରେ ପିଆଜକୁ ଟିକେ ଭାଜିଦେବେ, ତାପରେ କ୍ୟାପ୍ସିକମ୍, ସିମଲା ମିର୍ଚିକୁ ପକାଇବେ, କଞ୍ଚା ଲଙ୍କା ପକାଇବେ, ଟମାଟୋ ପକାଇବେ।
ଟମାଟୋ ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ, ତାହେଲେ ଆପଣମାନେ ଟମାଟୋ ନ ପକାଇଲେ ମଧ୍ୟ ଚଳିବ। ଏବେ ଅଳ୍ପ ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଆମେ ଦେଲେ, କାହିଁକିନା ଆମେ ମସରୁମ୍ରେ ଆଗରୁ ଲୁଣ ଦେଇ ଦେଇଥିଲେ। କେବଳ ଆମେ ଦେବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ପାଇଁ, ସେଇ ପାଇଁ ହିଁ ଦେବା। ଆଉ ଟିକେ ଗୋଲମରିଚ ପାଉଡ଼ର ଭଲ ଭାବରେ ଦେଇ ତାକୁ ଆମେ ଘାଣ୍ଟି ନେବା। ଆକୁ ଆଦୌ ଘୋଡ଼ାଯିବ ନାହିଁ। ଇଏ ତେଲରେ ସ୍ଲୋ ଫ୍ଲେମ୍ରେ, ସ୍ଲୋ ଆଞ୍ଚରେ ହିଁ ଏହା ବନାଯିବ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। କେବେ କେମିତି ଏମିତି ଖାଦ୍ୟ ଆମେ ଖାଇପାରିବା। ସବୁବେଳେ ତ ତେଲ ମସଲା ଖାଇବାନି, କେବେ କେମିତି ଖାଇଲେ କିଛି ନାହିଁ, ଦେହର କୌଣସି କ୍ଷତି ହେବ ନାହିଁ। ଦେଖନ୍ତୁ, ଆମେ ଆକୁ ଭଲ ଭାବେ ଫ୍ରାଏ ହେଲା ଯାଏଁ ଆକୁ ଭାଜିବା, ନ ଘୋଡ଼େଇ ଭାଜିବା। ଦେଖନ୍ତୁ, ଏବେ ଅଧା ଅଧି ଭାଜି ହୋଇଗଲାଣି। ମୁଁ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇଥିଲି, ତେଣୁ ଟିକେ ରାଗ ହେଲେ ଟିକେ ଭଲ ଲାଗେ। ଏବେ ଦେଖନ୍ତୁ, ଟମାଟୋ ସସ୍ ଆମେ ପକାଇଲେ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଟିକେ ଖଟା ମିଠା ପାଇଁ ଟମାଟୋ ସସ୍ଟି ପକାଇଲେ। ଦେଖନ୍ତୁ, ଯେଉଁ ଫ୍ରାଇଡ଼୍ ମସରୁମ୍ ଥିଲା, ଯେଉଁ ଫ୍ରାଇଡ଼୍ ଛତୁ ଗୁଡ଼ିକ ଥିଲା, ଭଜା ହୋଇଥିବା ଛତୁ ଗୁଡ଼ିକ ଆମେ ଏଥିରେ ପକାଇଦେଲେ। ଭଲ ଭାବରେ ଆକୁ ଏବେ ଆଉ ଟିକେ ଆ ସହିତ ମିକ୍ସ କରି ଭାଜିବା। ଏହାକୁ ଆଦୌ ଘୋଡ଼ାଯିବ ନାହିଁ, ସେହି ତେଲ ଆଉ ସ୍ଲୋ ଜାଳରେ ହିଁ ତାହା ଭାଜି ହୋଇଯିବ। ଏବେ ଲାଷ୍ଟକୁ ଶେଷରେ ଆମେ ଦେଲେ ଅଳ୍ପ ସୋୟା ସସ୍। ସୋୟା ସସ୍ରେ ମଧ୍ୟ ଲୁଣର ମାତ୍ରା ଥାଏ, ଆପଣମାନେ ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। ଟିକେ ରାଗ ଲୁଣି ରହିଲେ ଏଇଟା ଭଲ ଲାଗେ। ଦେଖନ୍ତୁ, ଏବେ ବନିଗଲା। ଆମେ ଭଲ ଭାବେ ଫ୍ରାଏ କରିଦେଲେ। ଯେଉଁ କର୍ଣ୍ଣଫ୍ଲୋରର ପାଣି ଥିଲା, ତାକୁ ଆମେ ୟୁଜ୍ ମଧ୍ୟ ଏଠାରେ କରିଦେବା, ତାକୁ ପକାଇବା ନାହିଁ। ଏବେ ଏଥିରେ ୟୁଜ୍ କରିଦେଇ ଆଉ ଟିକେ ଭାଜିଦେବା, ତାହେଲେ ଆଉ ଟିକେ ଭଲ ହେବ, ଆଉ ଟିକେ ସିଝି ମଧ୍ୟ ଯିବ, ଭଲ ମଧ୍ୟ ଲାଗିବ। ଆମେ ତା'ର ରିୟୁଜ୍ ମଧ୍ୟ କରିଦେଲେ କର୍ଣ୍ଣଫ୍ଲୋରର ପାଣିକୁ। ଏବେ ଶେଷରେ ଆମେ କ'ଣ କରିବା? ଅଳ୍ପ କଞ୍ଚା ଧନିଆ ପତ୍ର କାଟିକି ସେଥିରେ ପକାଇଦେବା। ଗ୍ୟାସ୍ ଭଲ ଭାବେ ଗୋଳାଇକରି ଗ୍ୟାସ୍ ବନ୍ଦ କରିଦେବା। ତା ସହିତ ଅଳ୍ପ ଧଳା ରାଶି ବା ଧଳା ତିଳ, ତିଲ ଯାହାକୁ କୁହାଯାଏ, ତାକୁ ପକାଇଦେବା। ପୁଣି ଥରେ ଘାଣ୍ଟି ଦେବା। ଆଉ ଅଳ୍ପ ସମୟ ଗ୍ୟାସ୍ରେ ତାକୁ ବସାଇବା। ଗ୍ୟାସ୍ ବନ୍ଦ କରି ପ୍ଲେଟ୍ରେ ଦେଖନ୍ତୁ, ମୁଁ ବାହାର କରିଦେଲି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ଏହାକୁ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।
ସାଙ୍ଗମାନେ, ଆଉ ଗରମରେ ରହିହେଲାନି କିଚେନରେ, ତେଣୁ ମୁଁ ଚାଲି ଆସିଲି ଟିକେ ଥଣ୍ଡା ପବନ ଖାଇବାକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଅନ୍ୟକୁ ଆଦର, ସ୍ନେହ, ସମ୍ମାନ କରନ୍ତୁ। ରହିଲି, ଟେକ୍ କେୟାର।